ଭୁବନେଶ୍ୱର ବିମାନ ବନ୍ଦର ଛାତ ଭୁଶୁଡ଼ିବା ଘଟଣାରେ ଠିକାଦାର ଦିଲ୍ଲୀପ ଖଟେଇ ଗିରଫ ହେବା ପରେ ଆଜି ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ସିଂହଦ୍ୱାର ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ସେନା ଆବାହକ ପ୍ରିୟଦର୍ଶନ ପଟ୍ଟନାୟକଙ୍କ ଅଭିଯୋଗ ଅନୁଯାୟୀ, କଳା ତାଲିକାଭୁକ୍ତ ଠିକାଦାର ଦିଲ୍ଲୀପ କିଛିଦିନ ପୂର୍ବେ ବିନା ଟେଣ୍ଡରରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ କରିବା ପାଇଁ 10 କୋଟି ଟଙ୍କାର ଜଗମୋହନ ମରାମତି କାର୍ଯ୍ୟ କରିଥିଲେ। ଏହାସହ ନବକଳେବର ବେଳେ ସମ୍ପୃକ୍ତ ଠିକାଦାର ଶ୍ରୀକ୍ଷେତ୍ରର ଅନେକ ଉନ୍ନତିମୂଳକ କାର୍ଯ୍ୟ ବିନା ଟେଣ୍ଡରରେ କରିଥିଲେ। ଦିଲ୍ଲୀପ ପୁରୀରେ କରିଥିବା ସମସ୍ତ କାର୍ଯ୍ୟର ସ୍ଥିତି ଅନୁଧ୍ୟାନ ସହ କାର୍ଯ୍ୟର ମାନ ମଧ୍ୟ ତଦାରଖ କରାଯାଉ ବୋଲି ଦାବି ହୋଇଛି।
ପୁରୀରେ ବିଶ୍ୱ ଐତିହ୍ୟ ପାଇଁ 523 କୋଟି ଟଙ୍କାର ଅନୁଦାନ ଦେଇଛନ୍ତି ଏବଂ ଏ କାର୍ଯ୍ୟକୁ ସିଂହଦ୍ୱାର ଚତୁଃପାର୍ଶ୍ୱ ସୌନ୍ଦର୍ଯ୍ୟକରଣ ସହିତ ଅନ୍ୟାନ୍ୟ ସମସ୍ତ କାର୍ଯ୍ୟ ବିନା ଟେଣ୍ଡରରେ ଦିଲ୍ଲୀପ ଖଟେଇ ନାମକ ଜଣେ ଲୋକକୁ ଦିଆଯାଇଛି ଏ କାର୍ଯ୍ୟ କରିବା ପାଇଁ। ତ ସେ ଦିଲ୍ଲୀପ ଖଟେଇ ବର୍ତ୍ତମାନ ଝାରପଡ଼ା ଜେଲରେ, ବିଶ୍ୱ ଐତିହ୍ୟ ବର୍ତ୍ତମାନ ଝାରପଡ଼ା ଜେଲରେ। ଭୁବନେଶ୍ୱର ବିମାନ ବନ୍ଦରର ଯୋଉ ଛାତ ଭୁଷୁଡ଼ି ପଡ଼ିଲା, ସେ ଭୁଷୁଡ଼ିବା କେସ୍ରେ ସିଏ ଏବଂ ବିମାନ ବନ୍ଦରର କିଛି ଅଧିକାରୀ ବର୍ତ୍ତମାନ ଜେଲରେ ଅଛନ୍ତି।